ଯଦି ଫସଲ ଖାଇବ, ତେବେ ଫସଲ ଜଗିବ କିଏ? ପୋଲିସ ଯଦି ଅପରାଧ କରିବ, ଅପରାଧକୁ ରୋକିବ କିଏ? ନମସ୍କାର, ମୁଁ ଦୀପାଲି। ଆଜି ଏମିତି ଗୋଟିଏ ଖବର ନେଇ ଆସିଛି, ଯାହାକୁ ଶୁଣିବା ପରେ ଆପଣ ହସିବେ କି ଭାବିବାକୁ ବାଧ୍ୟ ହେବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ବେଆଇନ କାମକୁ ରୋକିବା ହେଉଛି ପୋଲିସର କାମ। କିନ୍ତୁ ଯଦି ସେଭଳି କାମକୁ ରୋକିବାକୁ ଯାଇ ପୋଲିସ ନିଜର ଜଣେ ବଡ଼ ଅଫିସରକୁ ସେହିଭଳି କାମ କରୁଥିବା ପାଇବେ, ତେବେ କ'ଣ ହେବ? ହଂକଂ ପୋଲିସ ନିକଟରେ ଏକ ବେଆଇନ ମସାଜ ପାର୍ଲରରେ ରେଡ୍ କରିଥିଲା। ସେବେଠାରୁ ହଂକଂ ପୋଲିସ ଚର୍ଚ୍ଚାରେ ରହିଛି, କାରଣ ସେଠାରେ ତାଙ୍କୁ ଯାହା ଦେଖିବାକୁ ମିଳିଲା, ତାହା ବୋଧହୁଏ କେହି କଳ୍ପନା ମଧ୍ୟ କରିନଥିଲେ। ଏହି ମସାଜ ପାର୍ଲରଟି ବେଆଇନ ଭାବରେ ଚାଲୁଥିଲା ଏବଂ ଏଠାରେ ପୋଲିସ ଯେତେବେଳେ ଚଢ଼ାଉ କଲା, ସେତେବେଳେ ହଂକଂର ଜଣେ ଟପ୍ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଅଧିକାରୀଙ୍କ ନାଁ ହେଉଛି ଫେଡରିକ୍ ଚୋଇ ଚିଙ୍ଗପେଙ୍ଗ। ଏହି ଅଧିକାରୀ ଜଣକ ହଂକଂ ପୋଲିସର ସିନିୟର ଆସିଷ୍ଟାଣ୍ଟ କମିଶନର ପଦବୀରେ କାର୍ଯ୍ୟରତ ଅଛନ୍ତି। ସାଉଥ ଚୀନ ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ମୁତାବକ, ଏହି ଅଧିକାରୀଙ୍କୁ ଚଢ଼ାଉରେ ଧରିବା ପରେ ତାଙ୍କୁ ଛୁଟିରେ ପଠାଯାଇଛି। ସୂଚନା ଅନୁଯାୟୀ, ଫେଡରିକ୍ ପୋଲିସ ନ୍ୟାସନାଲ ସିକ୍ୟୁରିଟି ୟୁନିଟ୍ର ଡାଇରେକ୍ଟର ଅଟନ୍ତି। କୁହାଯାଉଛି ଯେ ଏହି ଘଟଣା ପରେ ହଂକଂ ପୋଲିସର ଛବିକୁ ବଡ଼ ଝଟକା ଲାଗିପାରେ। 2019 ମସିହା ପରଠାରୁ ହଂକଂ ପୋଲିସକୁ ନେଇ ଅନେକ ଆଲୋଚନା ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଚଳିତ ବର୍ଷ Hong Kong police anti government ପ୍ରଦର୍ଶନକୁ କ୍ରାକଡାଉନ୍ ପାଇଁ ଲୋକଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇପାରିଛି। ଆଣ୍ଟି ଗଭର୍ଣ୍ଣମେଣ୍ଟ ପ୍ରଦର୍ଶନକୁ କ୍ରାକଡାଉନ୍ ପାଇଁ ଚୀନ କମ୍ୟୁନିଷ୍ଟ ପାର୍ଟିର ଗେହ୍ଲା ପୁଅ ହୋଇଯାଇଥିଲେ। ଏବେ ତାଙ୍କର ଏହି ଛବି ନିଶ୍ଚୟ କମ୍ୟୁନିଷ୍ଟ ପାର୍ଟିକୁ ମୁହଁ ଲୁଚାଇବାକୁ ରାସ୍ତା ଖୋଜିବାକୁ ବାଧ୍ୟ କରିବ। ଏହି ଘଟଣା ପରେ ହଂକଂ ପୋଲିସ ମୁଖ୍ୟ କ୍ରିସ୍ ଟ୍ୟାଙ୍ଗ ଫେଡରିକକୁ ଗିରଫ କରିବା ପାଇଁ ନିଶ୍ଚିତ କରିଛନ୍ତି। ସେ ସାମ୍ବାଦିକଙ୍କ ସହ କଥା ହେବା ବେଳେ କହିଛନ୍ତି ଯେ ଏହି ଘଟଣା ପରେ ପୋଲିସ ଫୋର୍ସର ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଏଥିରେ ଦୁଇମତ ନାହିଁ ଯେ ନ୍ୟାସନାଲ ସିକ୍ୟୁରିଟି ଡିପାର୍ଟମେଣ୍ଟ କୌଣସି ଅଧିକାରୀ ଉପରେ ବସୁଥିବା ତଦନ୍ତକୁ ନେଇ ବିଚଳିତ ହେବ ନାହିଁ। ସୂଚନା ଅନୁଯାୟୀ, ଫେଡରିକ୍ ହଂକଂ ପୋଲିସ ଫୋର୍ସର ତୃତୀୟ ସବୁଠାରୁ ସିନିୟର ପୋଲିସ ଅଫିସର ଅଟନ୍ତି। ଫେଡରିକ୍ 1995 ମସିହାରେ ପୋଲିସ ଫୋର୍ସରେ ଯୋଗ ଦେଇଥିଲେ। ସେ ଚୀନ, ୟୁକେ, ଅଷ୍ଟ୍ରେଲିଆ, କାନାଡା ଏବଂ ଆମେରିକା ଭଳି ଦେଶରେ ଟ୍ରେନିଂ ନେଇଥିଲେ। ଚଳିତ ବର୍ଷ ଫେବୃଆରୀରେ ହଂକଂ ସରକାର ଫେଡରିକ୍ ସମେତ ଅନ୍ୟ ଛଅ ପୋଲିସ ଅଧିକାରୀଙ୍କୁ ପବ୍ଲିକ ସର୍ଭିସ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ ଖୋଦ୍ ପୋଲିସ ଅଫିସର ଏଭଳି ବେଆଇନ କାମ କଲେ ତାହା ସାଧାରଣ ଜନତାଙ୍କ ଉପରେ କି ପ୍ରଭାବ ପଡ଼ିବ, ଏବେ ଏହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।